ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆଜି ମନ୍ତ୍ରିମଣ୍ଡଳରେ ସମ୍ମୁଖରେ ଯେଉଁ 14ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ସେ ସମ୍ପର୍କ ଏବଂ ଯାହା ଉପରେ ବିଚାର କରି ଆଜି ମାନ୍ୟବର ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି 14ଟି ପ୍ରସ୍ତାବକୁ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବି। ମୋ ସହିତ ଅଛନ୍ତି ଆମର ଡେଭଲପମେଣ୍ଟ କମିଶନର ଅଛନ୍ତି, ACS revenue ଅଛନ୍ତି, Principal Secretary Fisheries and Animal Resource Department ଅଛନ୍ତି। ଆଉ ପ୍ରଥମେ ହେଉଛି ଗୋଟିଏ ହେଇଥିଲା ଶକ୍ତି ବିଭାଗର ଆମର Odisha Transmission System Strengthening Project ଆଗରୁ ଫେଜ୍ 1 ଚାଲିଥିଲା। ଆଜି ଫେଜ୍ 2 କୁ ମଧ୍ୟ ଅନୁମୋଦନ କରାଗଲା।
ସେଇଟା
ଆଜି ଫେଜ୍ 2କୁ ମଧ୍ୟ ଆଜି କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଆଉ ଯେଉଁ ଫେଜ୍ 2ରେ 1827 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି, 1845.76 କୋଟିର ଗୋଟିଏ ପ୍ରସ୍ତାବ, ଯେଉଁଥିରେ କିଛି extra high tension grid, EHT grid, ଯଥା 220/33 kV grid substation at Paradip, 220/33 kV substation GSS, gas based substation at Angul, ସେଇ ସିମିଲାର ଗୋଟିଏ ଖୋର୍ଦ୍ଧାର ମୁଣ୍ଡମ୍ବା ଛେଣ୍ଡିପଦା ଅନୁଗୁଳରେ, ନେଉଳପୋଇରେ 400/220/33, ଭଦ୍ରକର ଭଣ୍ଡାରୀ ପୋଖରୀ ପାଖରେ 400/220/33, ଏଇଭଳି ଏକ୍ସଟ୍ରା ହାଇ ଭୋଲ୍ଟେଜ୍, ମାନେ ଅଧିକ କ୍ଷମତା ବିଶିଷ୍ଟ ଏକ୍ସଟ୍ରା ହାଇ ଟେନସନ୍ ଗ୍ରିଡ୍ ସ୍ଥାପନ କରାଯିବ ଛଅଟି ଏବଂ ଖୁଣ୍ଟୁଣି ପାଖରେ ଥିବା 132/33 ଜିଏସ୍ଏସ୍କୁ 220/132/33 ଗ୍ରିଡ଼୍କି ଅପଗ୍ରେଡ଼ କରାଯିବ। ସେଇଭଳି ଆଠଟି ସାତୋଟି ଲାଇନ୍ର ଯେଉଁ ତାର ଅଛି, ମାନେ କଣ୍ଡକ୍ଟର୍ସର ଅପଗ୍ରେଡ଼େସନ୍ କରାଯିବ। ଆଉ କେତେ ଜାଗାରେ ସିଙ୍ଗଲ ସର୍କିଟ୍ ଲାଇନ୍ ଥିଲା, ତାକୁ ଡବଲ୍ ସର୍କିଟ୍ କରାଯିବ। ତା ମାନେ ରାଜ୍ୟରେ ଯେଉଁ ବ୍ୟାପକ ଶିଳ୍ପାୟନ ଘଟୁଛି, ସେ ଶିଳ୍ପାୟନର ଆବଶ୍ୟକତାକୁ ଆଖିରେ ରଖି ଯେଉଁ ଅତିରିକ୍ତ ଶକ୍ତିର ଆବଶ୍ୟକତା ପଡ଼ିବ, ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ, ସେଇ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆଜି ଏଇ Odisha Transmission Sector Strengthening Project 2, Odisha Transmission System Strengthening ପ୍ରୋଗ୍ରାମର phase 2କୁ 1845 କୋଟି 76 ଲକ୍ଷ ଟଙ୍କାର ପ୍ରପୋଜାଲକୁ ଆଜି ମଞ୍ଜୁରୀ ଦେଇଛନ୍ତି। ଏଥିରେ ରାଜ୍ୟ ସରକାର 30% ଇକ୍ୱିଟି ଦେବେ ଏବଂ ବାଲାନ୍ସ 70% OPTCL ତା'ର ନିଜସ୍ୱ ରେଭିନ୍ୟୁରୁ ବା ନିଜସ୍ୱ ରାଜସ୍ୱରୁ ବା ଲୋନ୍ ଆକାରରେ ନେଇ ସେମାନେ ଆକୁ କମ୍ପ୍ଲିଟ୍ କରିବେ। ତାପରେ ଦ୍ୱିତୀୟ ପ୍ରସ୍ତାବ ହେଲା ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗର। ତାଙ୍କର ଗୋଟିଏ ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସ୍ କ୍ୟାଡରର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ୍ ଥିଲା। ମୁଁ ସେ ସମ୍ପର୍କରେ ଅନୁରୋଧ କରିବି Secretary Fisheries Animal Resource Development, ସେ ତାକୁ କହିବେ। ହଁ, ଆଉ ଟିକେ।
Thank you, sir. ନମସ୍କାର। Restructuring of Odisha Veterinary Technical Service Cadre ଆଜି କ୍ୟାବିନେଟ୍ର ଅନୁମୋଦନରେ ପାରିତ ହେଲା। ଏଥିରେ ଆମର କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ଥିଲା, ଆଗରୁ ଥିଲା 4045, ଏବେ ବଢ଼ିକରି 113ଟା ପୋଷ୍ଟ ନୂଆ ମଞ୍ଜୁର କରାଯାଇଛି, ବଢ଼ିକରି ହେଲା 4158। ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ରହିଲା କି ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସରେ, that is common ଲାଙ୍ଗୁଏଜରେ ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାହାକୁ କହୁଛୁ, ସେମାନଙ୍କର କେବଳ ଦୁଇଟା ପ୍ରମୋସନ୍ ଥିଲା ପୁରା କ୍ୟାରିୟରରେ। ଏବେ ଗୋଟେ ଆଭେନ୍ୟୁ ତାଙ୍କୁ କ୍ରିଏଟ୍ କରାହେଇଛି ତାଙ୍କର ପାଇଁ, ଥାର୍ଡ଼ ପ୍ରମୋସନ୍ ମଧ୍ୟ ସେ ପାଇବେ ତାଙ୍କର କ୍ୟାରିୟରରେ। ତ ଏବେ ତିନିଟା ପ୍ରମୋସନ୍ ସେ ପୁରା କ୍ୟାରିୟରରେ ପାଇବେ।
କ'ଣ ଥାର୍ଡ଼ ପ୍ରମୋସନରେ କ'ଣ ହେଇପାରିବ?
ସେ ହେବେ senior live stock Extension overseer.
Livestock inspector.
ଆଉ ଏ ପାଇଁ 25ଟା ପୋଷ୍ଟ କ୍ରିଏଟ୍ କରାହେଇଛି। ଆଉ ସେମିତି ଆମର ସେକେଣ୍ଡ ଲେଭେଲରେ, LT, live stock technician ଲେଭେଲରେ ଆମର ଯେଉଁ ପୋଷ୍ଟ 113ଟା ଟୋଟାଲ ପୋଷ୍ଟ ହେଇଛି, ସେଥିରେ ବଢ଼ିଛି 25ଟା ପୋଷ୍ଟ, ସେଠି ଏକ୍ସଟ୍ରା କ୍ରିଏଟ୍ କରାଯାଇଛି। ସେମିତି ଆମର ଯେଉଁ ଥାର୍ଡ଼ ଲେଭେଲ୍ ଅଛି, ସେ ଆଗରୁ ଥିଲା ଭେଟନାରୀ ସବ୍ ଆସିଷ୍ଟାଣ୍ଟ ସର୍ଜନ, ତାଙ୍କୁ ନାଁ ଦିଆଯାଇଛି ଜୁନିୟର ଲାଇଭ୍ ଷ୍ଟକ୍ ଏକ୍ସଟେନସନ୍ ଓଭରସିୟର, ଆଉ ସେଥିରେ 25ଟା ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି।
Okay.
Thank you.
Next ହେଉଛି ସାଧାରଣ ପ୍ରଶାସନ ବିଭାଗ ତରଫରୁ ଆଜି ଗୋଟିଏ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ଯାହାକୁ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି। ସେଟା ହେଲା ସାଧାରଣ ପ୍ରଶାସନ ବିଭାଗର ଯେଉଁ ପ୍ରସ୍ତାବଟି ଥିଲା, ସେଟା ହେଉଛି ଉତ୍କଳ ଯାଦବ ମହାସଭାର ଏକ ଯାଦବ ଭବନ ପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ହାଫ୍ ଏକର ଜମି, ଅଧ ଏକର ଜମି ବିନା ପ୍ରିମିୟମରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରିମିୟମ ଏକ୍ଜାମ୍ପସନ୍ କରାଯିବ 5 କୋଟି 6 ଲକ୍ଷ ଟଙ୍କା। ନେକ୍ସଟ ପ୍ରପୋଜାଲଟି ଥିଲା ଉଚ୍ଚଶିକ୍ଷା ବିଭାଗର। ଉଚ୍ଚଶିକ୍ଷା ବିଭାଗର ଆମେଣ୍ଡମେଣ୍ଟ ଗୋଟେ ହେଉଛି ଆମର non government college, junior college, higher secondary schools grant in order ଯେଉଁ 2014 ମସିହାର ଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରାହେଇଛି। ସେଥିରେ ଆପଣମାନେ ଜାଣିଥିବେ, ଏଜୁକେସନାଲି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଯେଉଁଟା 50% ଲିଟରେସିରୁ କମ୍ ଥିଲା, ସେଥିରେ ଗୋଟେ 14 ପଲିସିରେ ଥିଲା, ତା'ର ପପୁଲେସନ୍ କ୍ରାଇଟେରିଆଟା 2001 ମସିହା ଜନଗଣନାକୁ ଭିତ୍ତି କରି ହେଉଥିଲା। ତେବେ ଆଜି ମନ୍ତ୍ରିମଣ୍ଡଳ ସେଇ ଯେଉଁ ଜନଗଣନାର ଯେଉଁ ଭିତ୍ତିଟା 2001 ଥିଲା, ତାକୁ 2011 ମସିହାର ଜନଗଣନା ଭିତ୍ତିରେ କାଲକୁଲେସନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କିଛି ଯେଉଁ କଲେଜ ଏବଂ ସେକେଣ୍ଡାରୀ ସ୍କୁଲ ଛାଡ଼ି ଯାଇଥିଲେ, ସେମାନେ ବର୍ତ୍ତମାନ ଗ୍ରାଣ୍ଟ ଇନ୍ ଅର୍ଡ଼ରରେ ଅନ୍ତର୍ଭୁକ୍ତ ହୋଇପାରିବେ। ନେକ୍ସଟ ହେଲା I&PR ଡିପାର୍ଟମେଣ୍ଟର ଗୋଟିଏ ଆଜି ନିଷ୍ପତ୍ତି ନିଆହେଇଛି। Method of Recruitment and Conditions of Service Rules 2024 ତିଆରି କରାଯାଉଛି। କାରଣ I&PR department, ଯାହା ସହିତ ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ବିଭାଗର ଯେଉଁ ସବଅର୍ଡ଼ିନେଟ୍ ସର୍ଭିସେସ୍ ଥିଲେ, ସାତ ପ୍ରକାରର ଟେକ୍ନିକାଲ ସର୍ଭିସେସ୍ ଥିଲେ, ତାଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ରୁଲ୍ ବ୍ୟବସ୍ଥିତ ଢଙ୍ଗରେ ନଥିଲା। ତେଣୁ ଗୋଟିଏ ବ୍ୟବସ୍ଥିତ recruitment rule, Public Relations, I&PR, Technical Service, Method of Recruitment and Condition of Service Rule ଗୋଟେ ତିଆରି କରାଯାଉଛି, ଯାହାଫଳରେ ତାଙ୍କର ରିକ୍ରୁଟମେଣ୍ଟ ଏବଂ ପ୍ରମୋସନ୍ ଇତ୍ୟାଦି ସୁଗମ ହୋଇପାରିବ। ତାପରେ ହେଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଜି ଛଅ ଗୋଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ଯାହାକୁ କ୍ୟାବିନେଟ୍ ଆଜି ମଞ୍ଜୁରୀ ଦେଇଛନ୍ତି। ସେଇ ଛଅଟି ପ୍ରସ୍ତାବ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିବି।
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର। ଆମର ପ୍ରଥମ ପ୍ରସ୍ତାବଟି ଥିଲା, ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ୟୁରିଆ ସାରର ଆବଶ୍ୟକତା ରହିଛି। ତେଣୁ ୟୁରିଆ ସାରର ପ୍ରୟୋଗ ଏବଂ ତା'ର କେମିତି ଅଧିକ ପ୍ରଡକ୍ସନ୍ ହେବ, ଚାଷୀମାନେ ପାଇବେ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ସେଥିପାଇଁ ତାଳଚେର ଫର୍ଟିଲାଇଜର ଲିମିଟେଡ଼, ଆମର ଗୋଟେ ଯେଉଁ ପୂର୍ବରୁ 1971ରେ ଯେଉଁ ତାଳଚେରରେ ଥିଲା, ତାକୁ ଆମେ ରୁଗ୍ଣ ହୋଇଯାଇଥିଲା, ତାକୁ ଆମେ କରିଥିଲୁ ତାଳଚେର ଫର୍ଟିଲାଇଜର ଲିମିଟେଡ଼। ସରକାରଙ୍କର ସହିତ ଆଲୋଚନା କରିକିରି ତାଙ୍କର ଯେଉଁ ସବଲିଜ୍ ଦିଆହେବ 856 ଏକର ଜାଗା। ଆଗରୁ ଯେଉଁ ଜାଗାଟା ଥିଲା, ସେଇ ଜାଗାଟା Fertilizer Corporation of India Limited ନାଁରେ ଥିଲା। ବର୍ତ୍ତମାନ ସେଇଟା ତାଳଚେର ଫର୍ଟିଲାଇଜର ଲିମିଟେଡ଼କୁ ସବଲିଜ୍ କରାହେବ 856 ଏକର ଜାଗା। ସେଥିପାଇଁ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫିସ୍ 31.32 crores, 31 କୋଟି 32 ଲକ୍ଷ 11 ହଜାର ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କଲେ। ଏହାଦ୍ୱାରା ସେଠି କାର୍ଯ୍ୟ ଶୀଘ୍ର ହୋଇପାରିବ ଏବଂ ୟୁରିଆ ପ୍ରଡକ୍ସନ୍। ସେକେଣ୍ଡ ପ୍ରପୋଜାଲଟା ମୋର ଥିଲା ଯେ ଲାଇସେନ୍ସ ପ୍ରାପ୍ତ ଯେଉଁ ଷ୍ଟାମ୍ପ ଭେଣ୍ଡର୍ସ ମାନେ ଅଛନ୍ତି, ଏବେ ସେମାନେ ଷ୍ଟାମ୍ପ ଫିଜିକାଲି ବି ଷ୍ଟାମ୍ପ ପେପର କିଣୁଛନ୍ତି ଏବଂ ଇ ଷ୍ଟାମ୍ପିଂ ବ୍ୟବସ୍ଥା ବି ଆମର ଚାଲିଛି ହାଇବ୍ରିଡ୍ ମୋଡ଼୍ରେ। ସେମାନଙ୍କର ପରସେଣ୍ଟେଜ୍ ଯେଉଁ ଥିଲା କମିଶନ, ସେଇଟା ଆମେ ବଢ଼େଇଛୁ କ୍ୟାବିନେଟ୍ର ଅନୁମୋଦନ ପରେ। ସେଇଟା 0.85% commission ସେଥିରେ ଅଧିକା କରାହେଇଛି। ଆଗରୁ 0.15 ସେମାନେ ଯେଉଁ ପାଉଥିଲେ, ତାକୁ ପୁରା 1% ତାଙ୍କୁ କମିଶନ ମିଳିବ, ସୋ that ଗୁଡ଼ାଏ ଷ୍ଟାମ୍ପ ଭେଣ୍ଡର ବିଭିନ୍ନ ସବ୍ ରେଜିଷ୍ଟର ଅଫିସରେ ଯେଉଁମାନେ ଜମି କିଣା ବିକା ବେଳେ ସେମାନେ ଉପସ୍ଥିତ ଥାନ୍ତି, ତାଙ୍କୁ ସୁଯୋଗ ଅଧିକା କମିଶନ ମିଳିବ। ବର୍ତ୍ତମାନ ମୁଁ ତୃତୀୟ ପ୍ରସ୍ତାବଟି କହିବି। ତୃତୀୟ ପ୍ରସ୍ତାବଟି ହେଉଛି, ଓଡ଼ିଶାରେ ଆମର କ୍ରୀଡ଼ାର ବିକାଶ ବହୁତ ହେଉଛି ଏବଂ କ୍ରୀଡ଼ାର ବିକାଶ ପାଇଁ କଟକ ଜିଲ୍ଲାର ଆମର କଟକ ତହସିଲ ଅନ୍ତର୍ଗତ କ୍ୟାଣ୍ଟନମେଣ୍ଟ ମୌଜାରେ ଥିବା ଯେଉଁ 20 ଏକର 808 ଡିସମିଲ ଜମି ରହିଛି, ଯେଉଁଟାକି 1949 ମସିହାରୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ନାଁରେ ଲିଜ୍ ଦିଆଯାଇଥିଲା, ସେଇ ଲିଜ୍କୁ ପୁନର୍ବାର ଆଜି କ୍ୟାବିନେଟ୍ ନବୀକରଣ କରିଛନ୍ତି ସେମ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍। ତାଙ୍କୁ ଆଉ 40 ବର୍ଷ ପାଇଁ ଲିଜ୍ ନବୀକରଣ କରାଯାଇଛି ନୋମିନାଲ ରେଟ୍ରେ ଏକର ପିଛା 1 ଟଙ୍କା ହିସାବରେ ଏବଂ ସେଇଟା ପୂର୍ବ ଯାହା ଲିଜ୍ କଣ୍ଡିସନ୍ ଥିଲା, ସେଇ କଣ୍ଡିସନରେ ତାକୁ କରାଯାଇଛି, କଟକ ବାରବାଟୀ ଷ୍ଟାଡିୟମ୍ ଯେଉଁଠି ବିକାଶ କରାଯିବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ଅନୁମୋଦନ ହେଇଛି। ସେଇଟା ହେଉଛି, ଆପଣମାନେ ଜାଣିଛନ୍ତି, SCB medical college, ତାକୁ ଏମ୍ସ ପ୍ଲସ୍ ଷ୍ଟାଣ୍ଡାର୍ଡ଼ କରିବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ। ସେଇ ମେଡ଼ିକାଲ କଲେଜ ଭିତରେ ଗୋଟିଏ ପବ୍ଲିକ୍ ସ୍କୁଲ ଥିଲା, SCB medical public school. ତାକୁ ଆମେ ଉଚ୍ଛେଦ କଲା ପରେ ଚାଉଳିଆଗଞ୍ଜ ମୌଜାରେ, କଟକ ସଦର ତହସିଲ ଅନ୍ତର୍ଗତ ଚାଉଳିଆଗଞ୍ଜ ମୌଜାରେ ଆମେ 2.5 ଏକର ଜମି ସେଇ ତାର କୋଠା ନିର୍ମାଣକୁ କରିବା ପାଇଁ ଆମେ ଦେଉଛୁ ବିନା ପ୍ରିମିୟମ୍ ଏବଂ ବିନା ଚାର୍ଜେସ୍, ଇନସିଡେଣ୍ଟାଲ ଚାର୍ଜେସ୍। ଏବଂ ଯେଉଁଥିପାଇଁ କି ସରକାରଙ୍କୁ ଆଜି କ୍ୟାବିନେଟ୍ରେ ପ୍ରସ୍ତାବ ଦେଇଥିଲୁ, ସରକାର ଦେଇଥିଲେ 29 କୋଟି 37 ଲକ୍ଷ ଟଙ୍କା ତାଙ୍କର ଛାଡ଼ କରାଗଲା। ପୂର୍ବରୁ ଯାହା ଯାହା ତାଙ୍କ ଦେଉଥିଲା ଏବଂ ବର୍ତ୍ତମାନ ଯେଉଁ 2.5 ଏକର ତାଙ୍କ ନୂଆ ଭାବରେ DAV school ହେବ, ସେଇ ସ୍କୁଲର ପ୍ରିମିୟମ୍ ହିସାବରେ ଆମେ ଏତିକି ଛାଡ଼ କରିବା ପାଇଁ ପ୍ରସ୍ତାବ ଦେଲୁ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି, ଆପଣମାନେ ଜାଣିଛନ୍ତି, କଳିଙ୍ଗ ଷ୍ଟାଡିୟମ୍ ଡେଭଲପମେଣ୍ଟ ବିଭିନ୍ନ ପ୍ରକାର କରାଯାଉଛି, ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ୍ ହେଇଛି। ତା ପାଖରେ ଆମର ସେଣ୍ଟ୍ରାଲ ପୋଲଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଥିଲା, CPDO ER ଥିଲା, ଇଷ୍ଟର୍ଣ୍ଣ ରିଜିଅନ୍। ସେଇଟା ବର୍ତ୍ତମାନ ଆମର ସିଫ୍ଟ କରିବା ଆବଶ୍ୟକତା ହେଉଛି, କାହିଁକିନା ସେଣ୍ଟର ଅଫ୍ the city ବର୍ତ୍ତମାନ ସେଇଟା ହେଇଥିଲା। ତେଣୁ ସେଇଟା ସିଫ୍ଟ କରିବା ପାଇଁ ଆମେ ବାରଙ୍ଗ ତହସିଲର ତଳଗଡ଼ ଓ ବେଣ୍ଟକରପଡ଼ା ମୌଜାରେ ଟୋଟାଲ ପ୍ରାୟ 39 ଏକର 37 ଡେସିମିଲ ଜାଗାକୁ ଆମେ ମାଗଣାରେ ତାଙ୍କୁ ଯୋଗାଇ ଦେବୁ ଏବଂ ସେଥିପାଇଁ ଯାହା ପ୍ରିମିୟମ୍ ଏବଂ ଲ୍ୟାଣ୍ଡ ରେଭିନ୍ୟୁ ସେସ୍ ବଗେରା ଥିଲା 93 crores 47 lakhs, 93 କୋଟି 47 ଲକ୍ଷ ଟଙ୍କା, ତାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କୁ ମାଗଣାରେ ସେ ଜମି ଦେବା ପାଇଁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଲାଷ୍ଟ ଆମର ଗୋଟେ ପ୍ରପୋଜାଲ୍ ଥିଲା, ସେଇଟା ହେଉଛି ଆମର ଯେଉଁ ଅମିନ ଏବଂ ARI ମାନେ ଯେଉଁଟା ବେସ୍ ଲେବୁଲ୍ ପୋଷ୍ଟ, ସେମାନେ RI ପଦବୀକୁ ଯେତେବେଳେ ପଦୋନ୍ନତି ହେଉଥିଲେ, ତାଙ୍କୁ ପ୍ରାୟ 15 ବର୍ଷରୁ ପାଖାପାଖି ଲାଗିଯାଉଥିଲା। ତେଣୁ ଗୋଟେ ଇଣ୍ଟରମିଡ଼ିଏଟ୍ ଲେବୁଲରେ ସେମାନେ କିପରି ଆଉ ଗୋଟେ ସ୍କେଲ୍ ପାଇବେ, ସେଥିପାଇଁ ଗୋଟେ ARI level 2 ଏବଂ ଅମିନ ଲେବୁଲ୍ 2 ଗୋଟେ କ୍ରିଏଟ୍ କରାହେଲା ସ୍କେଲ୍ 7ରେ। ଏବଂ ଏହାଦ୍ୱାରା କୌଣସି ଏକ୍ସଟ୍ରା ଆମର ମେନ୍ ପାୱାର ନିଆଯାଉନାହିଁ। ଯେତିକି ତାଙ୍କ କେଡରର ଷ୍ଟ୍ରେନ୍ଥ ଥିଲା, ତା ଭିତରେ ଭାଗ ଭାଗ କରାହେଲା। ଭାଗ ଭାଗ କରାହେଇକରି ARI level 1 ରହିବେ ଯେଉଁମାନେ ପଶିବେ ଚାକିରିରେ, ତାପରେ କିଛି ବର୍ଷ ପରେ ଲେବୁଲ୍ 2କୁ ଯିବେ ଏବଂ ଅମିନ ଲେବୁଲ୍ 1 ରହିବେ, ଜଏନିଂ କରିବେ, କିଛି ବର୍ଷ ପରେ ଲେବୁଲ୍ 2କୁ ଯିବେ, ଯେଉଁଠି ତାଙ୍କୁ ବର୍ଦ୍ଧିତ ଦରମା ମିଳିବ। ଏବଂ ଏଇଟା ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା ମଧ୍ୟରେ ହିଁ ସୀମିତ ହେବ। ସେତିକି ଆମ ତରଫରୁ।
ସାର୍, ସେଇ 15 ବର୍ଷ ଭିତରେ ସୀମିତ ରହିବ ନା କେତେ ବର୍ଷ ଭିତରେ?
ସେମାନେ 3 3 ବର୍ଷ ପରେ ପାଇବେ ପ୍ରମୋସନ୍।
3 3 ବର୍ଷ ପରେ।
ତାର ଡିଟେଲ୍ କ୍ୟାଡର ରୁଲ୍ଟା ଆଜି କ୍ୟାବିନେଟ୍ ଅନୁମୋଦନ ପରେ ଆମେ ଧନ୍ୟବାଦ। ମୋର
ଜଳ ସମ୍ପଦ ବିଭାଗ ତରଫରୁ ଆଜି ଦୁଇଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ସେ ଦୁଇଟି ପ୍ରସ୍ତାବ ସମ୍ପର୍କରେ ଡେଭଲପମେଣ୍ଟ କମିଶନର ତଥା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆପଣଙ୍କୁ ଜଣାଇବେ।
ଜଳସମ୍ପଦ ବିଭାଗ ତରଫରୁ ଦୁଇଟା ଆଜି ପ୍ରସ୍ତାବ ଥିଲା ଯେଉଁ ଅନୁମୋଦନ ହେଇଛି। ପ୍ରଥମ ଆମର ଯେଉଁ ଗୋଟେ ସ୍କିମ୍ ଥିଲା, ସେ ମାନେ ଯେଉଁ ଜଳସେଚିତ ଏରିଆ ଅଛି, ସେଇଥିରେ ମଧ୍ୟ ଆମେ କମାଣ୍ଡ ଏରିଆ ଡେଭଲପମେଣ୍ଟ କରୁ। ତାର ମାନେ ଆମେ ଫିଲ୍ଡ ଚ୍ୟାନେଲ୍ और ଫିଲ୍ଡ ଡ୍ରେନ୍ ତିଆରି କରୁଛୁ। ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଚାଷୀ ପାଖକୁ ଆମେ କେମିତି ପାଣି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇବା ଆଉ ୱାଟର ୟୁଜ୍ ଏଫିସିଏନ୍ସି କେମିତି ବଢ଼ାଇବା। ସେଇ ସ୍କିମ୍ 2024ରେ ଏଇ ବର୍ଷ ସରୁଥିଲା। ଏଇଥିପାଇଁ ଆମେ ତାକୁ ଏବେ ଆଜି ଅନୁମୋଦନ ହେଇଛି ଯେ 5 ବର୍ଷ ଆଉ ତାକୁ ଆମେ ରଖିବୁ। ଆଉ ସେଇଥିରେ ଆମର 2400 କିଲୋମିଟରର ନୂଆ ଫିଲ୍ଡ ଚ୍ୟାନେଲ୍ ତିଆରି କରାଯିବ ଆଉ ସେଇଥିରେ 763 କ୍ରୋଡ଼ ଟଙ୍କା ଖର୍ଚ୍ଚ ହେବ ଓଭର 5 ଇୟର୍ସ, 5 ବର୍ଷର ଏଇଟା ହେବ। और ଏଇଥିରେ ଆମେ ଆଶା କରୁଛୁ ଯେ 80,000 ହେକ୍ଟର ଏରିଆକୁ ଆମେ ରିଜୁଭିନେଟ୍ କରିପାରିବୁ। ତା ସହିତ ଏଇଥିରେ ଆଉ ଗୋଟେ ପ୍ରୋଭିଜନ୍ ଅଛି ଯେ 1.5 ଲକ୍ଷ ହେକ୍ଟରକୁ ଆମେ ସର୍ଭେ ମଧ୍ୟ କରିବୁ କି ଏହି ଏରିଆରେ କ'ଣ କ'ଣ ଜାଗାରେ ଆମେ ଆଉ ଫିଲ୍ଡ ଚ୍ୟାନେଲ୍, ଫିଲ୍ଡ ଡ୍ରେନ୍ କରିକିରି ଲୋକଙ୍କ, ଚାଷୀମାନଙ୍କ ପାଖକୁ ପାଣି ପହଞ୍ଚାଇ ପାରିବୁ। ଦ୍ୱିତୀୟ ଯେଉଁ ପ୍ରସ୍ତାବ ଅନୁମୋଦନ ଆଜି ହେଲା, ସେଇଟା ବି ସିମିଲାର ଟାଇପ୍ ଅଛି, କିନ୍ତୁ ଏଇଟା ହେଉଛି ଯେଉଁ ପୁରୁଣା ରିକନଷ୍ଟ୍ରକ୍ସନ୍। ତାର ମାନେ ଯେଉଁ 2008 ଆଉ 9ରେ ତା ଆଗରେ ଯେତେ ବି ଫିଲ୍ଡ ଚ୍ୟାନେଲ୍, ଫିଲ୍ଡ ଡ୍ରେନ୍ ହେଇଥିଲା, ସେଇଟା ବର୍ତ୍ତମାନ ଟିକେ କଦର୍ଯ୍ୟ ଅବସ୍ଥାରେ ଅଛି ବା କେଉଁ କେଉଁ ଜାଗାରେ ପୋତି ଯାଇଛି, ଆଗେ କେବଳ ମାଟିର ତିଆରି ହେଉଥିଲା। ତ ତାକୁ କେମିତି ପୁନଃ ନିର୍ମାଣ କରିବା, ସେଇଥିପାଇଁ ଏ ସ୍କିମ୍ ଅଛି। ଏଇଟା ଅଲରେଡ଼ି ଆମର ଏକ୍ଜିଷ୍ଟିଂ ସ୍କିମ୍ ଥିଲା, କିନ୍ତୁ ତାର ବି 3 ବର୍ଷ ଏଇ ବର୍ଷ ସରୁଥିଲା। ଏଇଥିପାଇଁ ଆମେ ତାକୁ ନୂଆ ଆଣିଛୁ ଆଉ ଏଇଟା 5 ବର୍ଷ ପାଇଁ ହେବ। ଏଇଥିରେ ଆମେ 1860 କିଲୋମିଟର୍ସ 1860 କିଲୋମିଟରର ଫିଲ୍ଡ ଚ୍ୟାନେଲ୍ସକୁ ପୁନଃ ନିର୍ମାଣ କରିବୁ और ଆମେ ଆଶା କରୁଛୁ ଯେ ଆମେ 62,000 ହେକ୍ଟରକୁ ପୁଣି ଥରେ ରିଭାଇଭ୍ କରିପାରିବୁ। ଏଇଥିରେ 574 କୋଟି ଟଙ୍କା ପାଇଁ ପ୍ରୋଭିଜନ ରଖାଯାଇଛି और ଏଇଟା 5 ବର୍ଷ ପାଇଁ କରାଯିବ।
ଆଜି ଶେଷ ପ୍ରସ୍ତାବଟି ହେଉଛି ୱାର୍କସ୍ ଡିପାର୍ଟମେଣ୍ଟର, ଯେଉଁଠି ଆଜି ଗୋଟିଏ ଟେଣ୍ଡର କରାଯାଇଥିଲା ମହାନଦୀ ଉପରେ ଗୋଟିଏ ବ୍ରିଜ୍, ହାଇ ଲେଭେଲ୍ ବ୍ରିଜ୍ ପାଇଁ। କଟକ ଜିଲ୍ଲାର ବ୍ରାହ୍ମଣକଣ୍ଡ ସାହୁକ୍ଷେତ ରାସ୍ତା ଉପରେ ଗୋଟିଏ ଉଚ୍ଚ ସେତୁ ମହାନଦୀ ଉପରେ ନିର୍ମାଣ କରାଯିବ। ତା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା EPC contract ମାଧ୍ୟମରେ ଏବଂ ସେ EPC contractor ଯିଏ ସିଲେକ୍ଟ ହେଇଛନ୍ତି, ସେ ସିଲେକ୍ସନକୁ ଆଜି ସରକାର ଆପ୍ରୁଭ୍ କରିଛନ୍ତି ଏବଂ 128 କୋଟି 71 ଲକ୍ଷ ଟଙ୍କାରେ ଏଇ ଟେଣ୍ଡରଟିକୁ ଇଏ କରାଯିବ, ଯାହାଫଳରେ ଆମେ SH 12 ଯେଉଁଟା କଟକ ପାରାଦ୍ୱୀପ ଆଉ SH 9 ଯେଉଁଟା ହେଉଛି କଟକ ଚାନ୍ଦବାଲି, ଏ ଦୁଇଟାକୁ କନେକ୍ଟ କରିବା ପାଇଁ ଆମକୁ ଆଉ ଗୋଟିଏ ନୂଆ ରାସ୍ତାଟିଏ ମିଳିଯିବ। Thank you.
Live stock ଇନ୍ସପେକ୍ଟରଙ୍କ କଥାଟା କହିଲେ।